ସକାଳୁ ସକାଳୁ ଆଜି ଇସୁ ଚା ଦୋକାନକୁ ଆଇଛି ରେ। ସକାଳୁ ସକାଳୁ ଇସୁ ଚା ଦୋକାନକୁ ଆଇଛି। ଏଇଟା କ'ଣ ଧରିଥିଲ ମା ହାତରେ? ଦେଖିବା, ଏଇଟା କ'ଣ ଧରିଛୁ? କ'ଣ ଏଇଟା? କୁକି। ଟିକେ ନମସ୍କାର କରିଦିଅ ସେମିତି, ନମସ୍କାର କରିଦିଅ, କରିଦିଅ। ସକାଳୁ ଟିକେ କହିଦିଅ ଶୁଭ ସକାଳ, ଟିକେ କହିଦିଅ, କହିଦିଅ, କହିଦିଅ ଶୁଭ ସକାଳ କହିଦିଅ, କହିଦିଅ, କହ ଶୁଭ ସକାଳ। ଇସୁ ମୋର ଚା ପିଇବା ପାଇଁ ସକାଳୁ ପଳେଇଯାଇଛି ଚା ଦୋକାନକୁ। ଇସୁ ଚା ପିଇବା ପାଇଁ ପଳେଇ ଚା ଦୋକାନକୁ। ଏଇ ଗାଡ଼ି ଯାଉଛି ସବୁ, ଗାଡ଼ି ଯାଉଛି, ଗାଡ଼ି ଯାଉଛି। ଏ ଦେଖିଲୁ କେତେ ଗାଡ଼ି ଯାଉଛି, କେତେ ଗାଡ଼ି ଯାଉଛି ଦେଖିଲୁ? କେତେ ଗାଡ଼ି ଯାଉଛି ସକାଳୁ। ଏଇ ଚା ଦୋକାନ। ତୁ ଚା ପିଇବୁ? ତୁ ଚା ପିଇବୁ ନା କୁକି ଖାଇବୁ? ମତେ ଅନା, ମତେ ଅନଉନ। ଇସୁ, ଚା ଖାଇବୁ ନା କୁକି ଖାଇବୁ? କ'ଣ ଖାଇବୁ ଲୋ? ଚା ଖାଇବୁ ନା କୁକି ଖାଇବୁ? ହଁ, ମୁତୁ କରିଦେଇଛ, ଏକ କରିଦେଇଛ। ଘରେ ଗଲେ ପେଣ୍ଟ ଓହ୍ଲେଇବା। ଚାଲି ଚାଲିକା ଯିବ, ଚାଲି ଚାଲି ଖାଇବୁ? ଖୋଲିଦେବି। ଏମିତି ଧର, ଏମିତି ଧରି ଭିଡ଼ିଓ କଲ, ଏମିତି ଧରି ଭିଡ଼ିଓ କଲ। ଧର, ଧର, ଦି ହାତରେ ଧର। ଚାଲି ଚାଲିକା I, ଚାଲି ଚାଲିକା I. ଗାଡ଼ି ଯାଉଛି, ଗାଡ଼ି ଯାଉଛି, ଗାଡ଼ି ଯାଉଛି। ହାତ ଧର, ହାତ ଧର। ସକାଳୁ ଉଠିକି ଆଜି ମର୍ଣ୍ଣିଂ ୱାର୍କରେ ଇସୁ ଆଇଛି। ସକାଳୁ ଆଜି ମର୍ଣ୍ଣିଂ ୱାର୍କରେ ଇସୁ ଆଇଛି। ଚାଲି ଚାଲିକା ଆଜି ଘରକୁ ଯିବ। ପେଣ୍ଟରେ ଏକ କରିଦେଇଛି, ଆଉ ମୁଁ ତାକୁ କାଖେଇ ପାରିବି ନାହିଁ। ସେ ବର୍ତ୍ତମାନ ଚାଲି ଚାଲିକା ଘରକୁ ଯିବ। ଇସୁ ଚାଲି ଚାଲିକା ଘରକୁ ଯିବ। ହାତ ଛାଡ଼, ହାତ ଛାଡ଼, ଆସ। ହଁ, ଇସୁ ଗୁଡ୍ ଗାର୍ଲ ହେଇଯାଇଛି। ଇସୁ ସୁନା। ଗାଡ଼ି ଯାଉଛି, ଗାଡ଼ି ଯାଉଛି, ଗାଡ଼ି ଯାଉଛି, ଗାଡ଼ି। ଇସୁ ସୁନା ଝିଅ ହେଇଯାଇଛି। ଇସୁ ସୁନା ଝିଅ ହେଇଯାଇଛି ରେ। ଇସୁ ସୁନା ଝିଅ ହେଇଯାଇଛି। ଆ ଆ ଆ, ପଡ଼ି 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 ପଡ଼ି। ଉଠୁ, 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 ଉଠୁ। ଠିଆ ହୋ, ଠିଆ ହୋ, ଠିଆ ହୋ, ଠିଆ ହୋ। ଉଠ, ଏକା ଉଠ, ଏକା ଉଠ। ହଁ, ଏକା ଉଠ। ଆସ, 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 ଆସ। ସକାଳୁ ଉଠିକି ଆଉ ଶୋଉଛି। ପାଣି ରଖା ହଉଛି ସକାଳୁ।
ବୋତଲ ଗୁଡ଼ା ସଫା କରିକି ତାପରେ
ଆଁ।
ବୋତଲ ଗୁଡ଼ା ସଫା କରିକି ତାପରେ ରଖୁଛି, ସଫା କରୁଛି। ଏମିତି ଥିଲା ଦେଖ, ସଫା କରୁଛି।
ଟାଇମ୍ ପାଣି ସକାଳୁ ଅଛି ତ, 9ଟାରେ ବନ୍ଦ ହେଇଯିବ। ଏ ପିଇବା ପାଣିଟା ରଖିଦେଲେ ତାପରେ ପାଣି ତାର ଟାଙ୍କିରେ ରହିବ, ଗାଧୁଆ ପାଧୁଆ ସେଠି ହେବ। ଆଉ ଟିକେ କ'ଣ କର ଖାଇବା।
କଣ କରିବ?
ଉପମା ଟିକେ କରିଦଉନା।
ଉପମା?
ହୁଁ। ସକାଳୁ ଇସୁକୁ ନେଇକି ଗଲି ଇଆଡ଼େ ଚା ଦୋକାନ ଆଡ଼େ, ଗୋଟେ କୁକି ଖାଇଲା, ପେଣ୍ଟରେ ଏକ କରିଦେଲା, ଚାଲି ଚାଲିକା ଆଇଲା।
ସେମିତି ନ ସେମିତି ନ।
ନା ନା, ପେଣ୍ଟ ସେମିତି ପିନ୍ଧିଛି, ସେଇ ଓଦା ପେଣ୍ଟ ପିନ୍ଧିକି ଆଇଲା।
ସେଇଆ ନାଗି ତ ହାତ ଗୋଡ଼ ପୁରା ବରଫ ହେଇଯାଇଥିବ ଆଉ।
କ'ଣ କରାଯିବ? ଏଠି ଶୋଇଛି, ବଡ଼ ଶୋଇଛି, ଏ ସାନ ତା ଦୁଷ୍ଟାମି ତ ତାର ତା। ହେଇ ପଇଲା, ହେଇ ପଇଲା, ହେଇ ପଇଲା। ନାଇଁ, ଡେଇଁ ପଇଲୁ, ଡେଇଁ ପଇଲୁ, ଡେଇଁ ପଇଲୁ। ଠିଆ ହୋ, ଠିଆ ହୋ, ଠିଆ ହୋ। ସିଏ ଗୁଡ଼ ଗାଲେ ଠିଆ ହେଇ ପଡ଼ିବ ପୁଣି ସାଙ୍ଗେ ସାଙ୍ଗେ। ଏଇ ଛିଡ଼ା ହେଲା, ଏଇ ଛିଡ଼ା ହେଲା। ମାମୁନି, ମାମୁନି, ସକାଳୁ ଉଠିକି ଫେର ଥରେ ଶୋଇଛି। ଆଉ ଏଟା କି ନିଦ ଆର, କୁମ୍ଭକର୍ଣ୍ଣ ନିଦ ବଡ଼ ଝିଅର। ଏଠି ବଡ଼ ଝିଅର କୁମ୍ଭକର୍ଣ୍ଣ ନିଦ। ଏଇ ଆକୁ ଜମା ନିଦ ଲାଗୁନି। କାଲି ଦିନମାନ ଶୋଇଲାନି, ସନ୍ଧ୍ୟାରୁ ଶୋଇଲା, 6ଟା ବେଳୁ ଶୋଇଲା, ରାତି 9ଟାରେ ଉଠିଲା।
ରାତି ଯାକ ହଇରାଣ କରି କରି ଫେର ଡେରି ରାତିରେ ଶୋଇଲା। ଫେର ଆଜି ସକାଳୁ ଉଠି ପଡ଼ିକି ମୋତେ ହଇରାଣ କଲା। ତା ପାଇଁ ମୋର ସବୁ ଧନ୍ଦା ସକାଳୁ ସକାଳୁ ବନ୍ଦ ହେଲା। ତାକୁ ଟିକେ ନେଇକି ଗଲି, ବୁଲେଇକି ଆଣିଲି ସବୁଆଡ଼େ। ନା, ଏଇଟା ମାମା ମାରିବ, ମାମା ମାରିବ, ମାମା ମାରିବ। ଆଡ଼େ ସିଆଡ଼େ ପକାନା, ମାମା ମାରିବ, ମାମା ମାରିବ। ହଁ, ମତେ ନେଇ କହନି, କ'ଣ କହୁଛୁ? ଇଆଡ଼େ ଦେଖ, ଆଡ଼େ ଅନା, କ'ଣ କହୁଛୁ? ଆଡ଼େ ମତେ ଅନେଇ କହୁନୁ। ଇସୁରେ, ତୁ କୁଆଡ଼େ ଯାଇଥିଲୁ ସକାଳେ ଆଜି? ହାଟ? ହାଟକୁ ଯାଇଥିଲୁ ନା ଚା ପିଇବା ପାଇଁ ଯାଇଥିଲୁ? ସକାଳେ ଟିକେ ଚା ପିଇ ଦେଇକି ଆଇଲା, ତାର ଏକ୍ସରସାଇଜ ବି ହେଇଗଲା ଆଜି। କୁକି ଖାଇଛୁ? ଆଉ ଟିକେ ସମିତିଙ୍କୁ କହିଦିଅ ନମସ୍କାର, ଟିକେ ନମସ୍କାର କହିଦିଅ ସମିତିଙ୍କୁ। ଏ ମୁଡ୍ ନାହିଁ ଆଉ। ଆଚ୍ଛା, ହଉ, ଠିକ୍ ଅଛି। ଏ ପାଣି ରଖି ସାରିଲେ ଟିକେ ଉପମା ଟିକେ କରିଦିଅ, ଭୋକ ଲାଗିଲାଣି କେମो ସକାଳୁ। 9ଟା ହେବ ନା, ମୋର ଭୋକ ଟିକେ ହେଲାଣି। ଆରମ୍ଭ ହେଇଗଲା ବୋତଲ। ସରିନି ତୋର? ଶୀଘ୍ର ଶୀଘ୍ର ସାରୁନୁ। ହୁଁ, କେତେ ଢଙ୍ଗ ତାର, କେତେ ଢଙ୍ଗ। ଏଇ ଇସୁ, ଯିବୁ ନା? ସାର୍ ସାର୍ ଖାଇଦେଲେ ଯିବୁ। ଆଉ ଟିକେ କହିଦେନି, ଟିକେ ମୁହଁ ମୋଡ଼ିଦେନି, ଟିକେ ମୁହଁ ଭାଙ୍ଗିଦେନି। ବୋତଲ କାଢ଼ିକି ପାଟିରୁ, ବୋତଲ କାଢ଼ିକି ପାଟିରୁ। ମୋର କରେଣ୍ଟ ଲାଗିଗଲା ମୋ ଠାଇଁ ଆଜି।
କରେଣ୍ଟ କେ ମିଛ କଥା କହୁଛ, ଏଇ ଗରମ ଧାସଟା ବାଜିଲା।
ହଁ, ସେ ଗରମ ଧାସଟା ମାନେ ମୁଁ ଖୋଲି ଦେଇଛି, ମୋର ଆଉ ମନେ ନାହିଁ। ଗରମ ପାଣି ବାମ୍ଫଟା ମୋଟେ ବାଜିଲା, ମୁଁ କହିଲି ମୋତେ କରେଣ୍ଟ ଲାଗିଲା ନା କ'ଣ ଗୋଟେ।
ଗୋଟେ ଚେଙ୍କ ଖାଇଲ, ଗୋଟେ ଚେଙ୍କ ଖାଇଲ ଆଉ।
ଆଉ ଚେଙ୍କ ଖାଇଲି ଗୋଟେ। ଆଉ ଏଇଟା କୋଉ ମାଛ? ଚାଇନା କୋଉ।
ବଢିଆ ବାସ୍ନା ହଉଥିଲା ଭାଜିଲା ବେଳେ।
ମସଲାଟା ବି ଆଜି ମାଛ ତରକାରୀଟା କାହିଁ ଭଲ ଲାଗିବ ଜଣାପଡ଼ୁଛି, କାହିଁ ବାସ୍ନା ଭଲ ହେଉଛି ମସଲା କଷିଲା ବେଳେ। ମୁଁ ଗାଧଉଛି।
ହୁଁ।
ହୁଁ।
ଗାଧ, ମୋର ହେଇଗଲାଣି।
ଏଇ ଆଉ ଜଣେ ଆଇଲା, ଏ ଖାଇସାରିକି ଆଇଲା, ନଟଖଟି ଆଇଲା। ସକାଳୁ ଯେଉଁ ନାଟକ ଆଜି କରିଛି।
ଖାଇଛି ସବୁ ଭାତ?
ହୁଁ।
ଖାଇନଥିଲା ଆଜି ନା କିଛି, ସେ ଛତୁଆ ଖାଇନଥିଲା।
ଆଉ ଦେଲନି ଖାଇବା ପାଇଁ?
ଦେଲି ନାହିଁ, ଏଇ ଭାତ ଦିଟା ଖାଇଥିଲା ଅଳ୍ପ।
ଘୋଡ଼େଇ ଦଉନା, ଫୁଟିଯିବ ଜଲ୍ଦି ତରକାରୀ।
ନା, ଏମିତିରେ ଫୁଟିଯିବ, ସିଝିଗଲାଣି। ଖାଲି ଟିକେ ଧନିଆ ପତ୍ର ପଡ଼ିବ ଲାଷ୍ଟକୁ। କାଟି କୁଟିକି ରେଡି କରିକି ରଖିଲି।
ସବୁ ରେଡ଼ି ହେଇଗଲାଣି, ଖାଲି ଗାଧୁଆ ମୋର ବାକି ଅଛି ନା? ହଁ, ନା କିଛି ନାହିଁ, ଯା ମୁହଁ ଧୋଇବୁ, ଯା ମୁହଁ ଧୋଇବୁ, ଯା ଯା ମୁହଁ ଧୋଇବୁ, ଯା ଖାଇକି ଆସିବୁ, ମୁହଁ ଧୋଇବୁ। ଦିଦି କହିବ ମୁହଁ ଧୋଇଦେବ।
ଦେଖିବା, ସାରୁ ସିଝିଲାଣି ନା?
ସାରୁ ସିଝି ଯାଇଥିଲା ବା।
ସିଝିଯାଇଥିଲା।
ମାନେ ମାଛ ତରକାରୀରେ, ମାଛରେ ଆଜି ସାରୁ ପଡ଼ିକି ତରକାରୀ ହେଇଛି।
ଇଏ କୋଉ ମାଛ ତ ଭଲ ଲାଗେ।
ସାରୁ ଆଳୁ। କୋଉ ମାଛରେ ସାରୁ ଆଳୁ ପକେଇକି ଆପଣମାନେ ଘରେ କରିକି ଖାଇବେ, ମସ୍ତ ଲାଗିବ। ଟିକେ ତାଜା ମାଛ ଦେଖିକି ଆଣିବେ, ମାନେ ଯେଉଁ ମାଛଟା ଟିକେ ଦବି ନଥିବ, ଟିକେ ଟାଣ ଥିବ, ତା ଗାଲି ଦେଖିକି ମାଛଟା ଆଣିବେ। ଶସ୍ତା ମାଛ ଲୋକଙ୍କର ପସନ୍ଦ ହେଉନି, କିନ୍ତୁ ମାଛର ସ୍ୱାଦ ବହୁତ ବଢ଼ିଆ।
କୋଉ ମାଛ ତ ଟେଷ୍ଟି ମାଛ।
ନା ନା, ସେଇଟା ଦେଶୀ କୋଉ ଯେଉଁଟା, ଜିଅନ୍ତା କୋଉ ଯେଉଁଟା ଦେଶୀର, ସେଇଟା ରାନ୍ଧିଲେ ସେଇଟା ଟିକେ ଭଲ ଲାଗେ ଖାଇବା ପାଇଁ।
ଜିଅନ୍ତା ମାଛ ମୁଁ ତ ଏଠି କାହିଁକି ଦେଖୁନି, ହାଇବ୍ରିଡ ମାଗୁର ଛଡା।
ଏଠି ଭୁବନେଶ୍ୱରରେ ଜିଅନ୍ତା ମାଛ ମିଳିବା ମୁସ୍କିଲ, ଆଉ ଯେଉଁଟା ମିଳୁଛି ସେ ହାଇ ଫାଇ ଲୋକ କିଣିକି ନେଇଯାଉଛନ୍ତି। ଆଉ ସାଧାରଣ ଲୋକ ସେ ମାଛ କିଣିକି ଖାଇବେ? 600 700 ଟଙ୍କା କହୁଛନ୍ତି କିଲୋ। ତାକୁ
ହଁ।
ହଁ, ଦଉଛି ଦଉଛି।
ଦେଇଯାଅ, ଦେଇକି ଦିଅ। ଯାଅ, ଏଇ ମାଛ ପଡିବ ଆଉ ଧନିଆ ପତ୍ର ପଡିବ, ହେଇଯିବ।
ଆଉ ମୁଁ ଗାଧଉଛି।
ହଁ।
ମୋର ପାଣି ଗରମ ହେଇଗଲା, ମୁଁ ଟିକେ ଗାଧେଇ ପଡ଼େ।
ଗାଧେଇ ଯାଅ।
ଆଜି ଆଉ ସାବୁନ ମାରିବନି, କାଲି ମାରିଥିଲି ସାବୁନ, ଆଜି ଆଉ ମାରିବିନି ସାବୁନ।
ହଁ, ଯାଅ।
ଏଇ ଇଏ ଖାଉନାହିଁ ସେ, ଇଏ ତାର ମୋବାଇଲ ନ ଦେଖିଲେ ଭାତ ଯାଉନି ତାର ପେଟକୁ। ଯା ଯା, ମୁଁ ଦଉଛି, ମୋବାଇଲ ଦଉଛି, ଯା ବସ୍, ଯା ଯା ଯା, ବସ୍ ଯା। ତାର ମୋବାଇଲ ନହେଲେ ଭାତ, ବସ୍ ବସ୍ ବସ୍, ଦେବି। ମୋବାଇଲ ନହେଲେ ନ ଦେଖିଲେ ସେ ଭାତ ଖାଉନି। ତାକୁ ଯେଉଁ କୁରକୁରି ମଝିରେ ଦେଇକି ଅଭ୍ୟାସ ହେଇଗଲା, ଗୋଟେ ଗୋଟେ ସକାଳୁ ସନ୍ଧ୍ୟାବେଳକୁ ଗୋଟେ ଗୋଟେ ଦେଇଦେଲି।
ଆଜି ବି ଦେଇଛ।
ସେ କୁରକୁରି ଖାଇକି ପୁରା ଭାତ ଫାତ କିଛି ଖାଉନି ଟୋଟାଲି। ଆଉ ସେଥିପାଇଁ କୁରକୁରି ବନ୍ଦ କରିଦିଆହେଇଛି। ଆଉ ତା ଦିଦି ତାକୁ କହିଦେଉ, ତା ଦିଦିର ସେ ଗେଲା, ତାକୁ ଗେଲ ଯେତିକି କରୁଛି, ଧମକେଇକି ବି ସେତିକି ରଖୁଛି। ଆଉ ସନ୍ଧ୍ୟା ହେଲେ, ଖେଳ ଟାଇମ୍ ହେଲେ ତାକୁ ମୋବାଇଲ ଧରିଦେଇକି ସେ ଘରେ କବାଟ ଦେଇଦେଇକି ଚୁପ୍ ଖସିକି ପଳଉଛି। ସେଇଥିପାଇଁ କାଲି ରାତିରେ ବାପ ଝିଅ ଆମେ ଫାଇଟିଂ ଲାଗିଥିଲୁ। ମୁଁ ଟିକେ ଦୟା କରିକି ଛାଡ଼ିଲି, ସେ ଭାବିଲା ମୋ ବାପାକୁ ହରେଇ ଦେଲା।
ଆଉ ମୁଁ ହରେଇଦେଲି।
ତୁ ମୋତେ ହରେଇ ଦେଲୁ।
ଆଉ।
ମୁଁ ଚାହିଁଥିଲେ ଯାଇପାରିଥାନ୍ତୁ।
ଆଉ ନୁହେଁ ତ କଣ?
ଆଉ ନୁହେଁ ତ କଣ?
ସେଟା ତମ ଭୁଲ, ତମେ କାଇଁ ହସୁଥିଲ?
ମୁଁ ଟିକେ ଦୟା କଲି, ବୋଲେ ଦେ ଛୁଆଟା ଯାଉ, ଚଳେ, ଛୁଆ ହଉ ବାଲା ହଉ ବାଲା ହଉଛନ୍ତି।
ତାହେଲେ ମୁଁ ଜିତିଲି, ତମେ ଦୟା କଲେ ବି କଣ?
ହଁ, ମୋ ସରଳତାର ଫାଇଦା ନେଲୁ ତୁ, ଆଉ କ'ଣ?
ମୁଁ ଜିତିଲି ନା।
ହଉ ହଉ।
ତାକୁ ଟିକେ ଦେଖୁନା।
ମାଛ ତରକାରୀ କେତେ ସୁନ୍ଦର ଟେଷ୍ଟ ଲାଗୁଛି ପାଟିକି ଖାଇବା ପାଇଁ। ମାମୁନି କହୁଛି ମୋତେ ବାସ୍ନା ହେଉଛି। ତ ମାଛ ତରକାରୀ ତାର କି ମାନେ ସବୁଦିନ, କାଲି ରାତିରେ ସେମିତି କହିଲା ମୁଁ ଖାଇବିନି ଖାଇବିନି। ସେଠୁ ଯେମିତି ତରକାରୀ ରନ୍ଧା ସରିଲା, କହୁଛି ମୁଁ ଖାଇବି।
ମା ଫେର କେତେବେଳେ ମୁଁ କହିଲି।
ଆଉ ଆଜି ସେମିତି ମାଛ ତରକାରୀ ରନ୍ଧା ହେଲା, ଫେର ତାର ପସନ୍ଦର ମାଛ ଆଣିଥିଲି, ଟିକେ ନାକୁ ଭାତ ଖାଇକି କହୁଛି ମୁଁ ଏଇଟା ବାସ୍ନା ହେଉଛି, ଖାଇବିନି। ତାକୁ ମାଛ ବାସ୍ନା ହେଉଛି, ତରକାରୀ ବାସ୍ନା ହେଉଛି। ଆମକୁ ଆମ ତା ମାମା ଏଁ?
ବାସ୍ନା ହଉଛି ତାକୁ। ଭାତ ବି ବାସୁଛି।
ଭାତ ବି ତାକୁ ବାସ୍ନା ହେଉଛି। ତାକୁ କେଉଁଠୁ ଆଣିକି କ'ଣ ଦେବି ଖାଇବା ପାଇଁ? ବୋପାର ଯେତିକି ଇନକମ୍ ସେଇ ହିସାବରେ ସେ ଦେବ ନା ଖାଦ୍ୟ ନା ତୁ ଆଉ ଭଲ ମନ୍ଦ କେଉଁଠୁ ଆଣିକି ଦେବ ସେ?
ଭାତ ବାସ୍ନା ହଉଛି। ସେଇ ଭାତ।
ବାପା ଲୋ, ତମେ ଟିକେ ଶୀଘ୍ର ଶୀଘ୍ର ଖାଇଦେଲ, ତମର ତ ଏଖୁଣି ଟାଇମ୍ ଲାଗିବ। ଏ ଭାତ ଥାଳିଏ ଭାତ ଆଣିଥିଲା, ତା ମା ଖାଇଲା ଅଧା, ମୁଁ ଖାଇଲି ଅଧା, ଆହୁରି ଆହୁରି ଏତିକି ଭାତ ତାର ବଞ୍ଚିଲାଣି। ଏତିକି ଭାତ ଏଖୁଣି ନଷ୍ଟ ହବ।
ନଷ୍ଟ କାଇଁ ହବ?
ଆଉ ନଷ୍ଟ ହବନି କ'ଣ ହବ?
ମାମା ଥୋଇଦବ, ରାତିରେ ଖାଇଦବ।
ହଁ, ମାମା ଥୋଇଦବ, ରାତିରେ ଖାଇଦବ। ଅଇଁଠା ଭାତ ଗୁଡ଼ା ନେଇକି କୋଉଠି ଘୋଡ଼େଇକି ରଖିବ?
ଆରେ ଗୋଟେ ତାଟିଆରେ ହେଇଯିବ।
ପୁରା ଆଇଁଷ ଭାତ ଗୁଡ଼ା। ସବୁବେଳେ ତୁ ଓଲଟା କାମ କରୁଛୁ, ସବୁବେଳେ ଓଲଟା କାମ କରୁଛୁ।
ଓଲଟା ନୁହଁ, ହଇରାଣ କରେ ଲୋକ।
ସବୁବେଳେ କ'ଣ ଗୋଟେ କୋବି ଫୁଲକୋବି ଖାଇବିନି, ଭାତ ବାସ୍ନା ହେଉଛି ଖାଇବିନି, ମାଛ ବାସ୍ନା ହେଉଛି ଖାଇବିନି, ସେ ରୋହି ମାଛରେ କଣ୍ଟା ଖାଇବିନି।
ତୁ ଖାଇବା ଛାଡ଼ି ଦଉନୁ, ମାଛ ଖାଇବା ଛାଡ଼ିଦେ, ଅଣ୍ଡା ଖା।
ତୁ ନହେଲେ ଖାଲି ଆଳୁ ଟମାଟର ପୋଡ଼ିକି ଖାଉନୁ।
ଆଳୁ ପୋଡ଼ା ଖାଇଦେବି, ଟମାଟୋ ପୋଡ଼ା ବି ଯିବନି।
ତୁ ତାର ଆଳୁ ପୋଡ଼ିଦବ, ସେ ସ୍କୁଲରୁ ଆସିଲେ ବି ସେ ଆଳୁ ପୋଡ଼ା ଲାଗି ଭାତ ଖାଇବ।
ତା ଦେହରେ ଦି ତିନିଟା ଶୁଖୁଆ ପକେଇ
ଶୁଖୁଆଟା ଆଉ ଗନ୍ଧ ହଉନି। କ'ଣ ହେଲା? ର ର, ମାମା ଯାଉ, ତୋ ମାମାର ସରିନି ଏପର୍ଯ୍ୟନ୍ତ।
ମୁଁ ତ କେହି ଖାଇବାକୁ ବି ଦଉନି ଲୋ। ସମସ୍ତଙ୍କୁ ଦେଇଦିଅ ଆଗେ, ଲାଷ୍ଟରେ ମୁଁ ବସେ।
ଲାଷ୍ଟରେ ବସିଲ ତମେ?
ଆଉ।
ଆଉ ମୋତେ ତ ଭାତ ଦେଲ, ମୁଁ ଦୁଇଥର ତିନିଥର ଭାତ ଖାଇଛି ହାତରେ ନେଇକି, ତମେ ଆଣିକି ଆସିକି ବସିଲ, ଲାଷ୍ଟରେ କ'ଣ ବସିଲ?
ମୋ ଥାଳିରୁ ଅଧା ଭାତ ତ ସରିଯାଇଥିଲା।
ହୁଁ।
ମୋ ଥାଳିରୁ ଅଧା ନେଲା ମାମା ଆସିଲା ବେଳେ।
ମୋର ଏତିକି ଥିଲା।
ନା ନା, ମାନେ ମୋ ଥାଳିରେ। ନା, ମୁଁ କହୁଛି ବାପାଙ୍କ ଥାଳିରେ ଆଉ ଏତିକି ଥିଲା।
ତୁ ସେଇଆ କର, ତୁ ତୋର କାଲିଠାରୁ ତାକୁ ତାର ଭାତରେ ଆଳୁ ସିଝେଇ ଦେବ, ସେ ତାର ଆଳୁ ସିଝା ଲଗେଇ ଭାତ ଖାଇବ, ହେଲା। ତାକୁ ଆଉ ତା ପାଇଁ ଟୋଟାଲ ତରକାରୀ କିଛି କରିବନି। ଡାଲମା।
ଏଇଟା ସେ ତାର ଖାଉ।
ଡାଲମା।
ଏଇ ତାକୁ ତାର କହିଲା ମତେ ଏଇଟା ଆଣିଦିଅ, ସେଟା ଆଣିଦିଅ।
ନ କହିଲେ ଭଲ ଲାଗୁନି ନା।
ଆଉ ଭଲ ନ ଲାଗିଲେ ନାହିଁ, ଇଚ୍ଛା ହେଲେ ଖାଇବ, ନହେଲେ ନାହିଁ। ସେଇଆ ତାର ଯାହା ଭଲ ଲାଗିଲା।
ଫୁଲକୋବି ଖାଇବିନି, କଲରା ଖାଇବିନି, ଡାଲମା ଖାଇବିନି, ମୂଳା ଖାଇବିନି।
କୋଉଦିନ କହିଥିଲି କଲରା ଖାଇବିନି? ମିଛ।
ଟମାଟର ଚକଟିକି ଖାଇବିନି। ଆଉ କ'ଣ ଖାଲି ତତେ ଚିକେନ ଦେବେ ଆଉ ବରା ସିଙ୍ଗଡ଼ା ଆଣିକି ଦେବେ, ସେଇଆକୁ ଖାଇବୁ?
ଓ ମା, ମୁଁ କହିଛି ମତେ ବରା ସିଙ୍ଗଡ଼ା ଆଣିକି ଦିଅ ବୋଲି?
ସେ ବରା ସିଙ୍ଗଡ଼ା ଖାଇ ଖାଇକା ତ ଏଇଟା ତତେ ରୁଚୁ ନାହିଁ।
ହଁ।
ହୁଁ, କ'ଣ ହୁଁ?
ତାହେଲେ ତ ମୁଁ ଦିନ ରାତି ଖାଲି ବରା ସିଙ୍ଗଡ଼ା ଖାଆନ୍ତି, ମୁଁ ଏଇ ଖାଉନି। ମାମା ଉଠା ଟିକେ, ବସ ନା।
ଏତିକି ଭାତ ନଷ୍ଟ, ଏତିକି ଭାତ ଖାଇନୁ, ସମୟ ଆସିବ ସେତିକି ଭାତ ବି ମିଳିବନି ପେଟକୁ, ଜାଣିଛୁ ନା?
ଓ ମା, ମାମା, ସେଗୁଡ଼ା ସବୁ ଭାତରେ ଗୋଳେଇ ଦେଇକି ଗୋଟେ ଜରିରେ ପୁରେଇ ଦଉନି, କୁକୁରଙ୍କୁ ଦେଇଦେବି, ଖାଇଦବ ସବୁ ଚାଟି ଚାଟି। ହଉ। ବେକାର କାଇଁ ନଷ୍ଟ କରିବା? ଗୋଟେ ଛୋଟ ଛୁଆ ଗୁଡାକ ଅଛନ୍ତି ସେମାନେ।
ଏକାଠି କରୁନୁ।
ବାପାକୁ କାହିଁ ଡାକୁଥିଲୁ? ବାପା ଲୋ, ଡାକିଲୁ ଆଉଥରେ।
ଆରେ, ଏକାଠି କରୁନୁ।
ଆଉ ଟିକେ ବାଗେଇକି ଡାକିଲୁ, ଟିକେ ବାଗେଇକି, ଟିକେ ଗେଲ, ଟିକେ ଗେଲ କରିକି ଡାକିଲୁ।
ନା ବାପା ଲୋ, ଟିକେ ଡାକିଲୁ।
ତାକୁ ଲାଜ ଲାଗୁଛି। ସେ ଏମିତି କହିଦବୁ, କ୍ୟାମେରା ଦେଖିଲେ ଟିକେ ଇଏ।
କ୍ୟାମେରା ଦେଖିଲେ ଲାଜ ଲାଗୁଛି କହୁନି। ତୁ ବି ଲାଜ କ'ଣ ଜାଣିଲୁଣୁ? ହଁ, ଅଇଁଠା ଉଠା, ଅଇଁଠା ଉଠା, ଅଇଁଠା ଉଠା।
ବାପା, କୁକୁର।
ତତେ ପନିଶମେଣ୍ଟ ଦିଆହେଲା, ସବୁ ଯାକ ଅଇଁଠା ଉଠେଇବୁ, ବାସନ ଯାଇକି ସବୁ ଯାକ ଧୋଇବୁ।
ଆଉ କଣ? ମୁଁ କଣ କରୁଥିଲି ବା? ହଁ ବାବା, କଣ ଭାବୁଛ?
ନାଇଁ, ଭାବିବି କ'ଣ, ଏ ଭାବୁଛି ସମୟ କଥା। ଦୁଃଖ ଲାଗୁଛି ଭାରି। ଦୋକାନ ଭାଙ୍ଗିଲା ଦିନରୁ ଏତେ ପ୍ରୋବ୍ଲେମ୍ ସାମ୍ନା କରିବାକୁ ପଡ଼ୁଛି, ମାନେ ସହିବା ମୁସ୍କିଲ ହେଇଯାଉଛି। ଦୋକାନ ଭାଙ୍ଗିଗଲା, ଦୋକାନ ଆଉ ପକେଇ ହେଲାନି, ଗାଡ଼ି ଚୋରି ହେଇଗଲା। କାମ ଯେତିକି ଆବଶ୍ୟକ ଆମର ମାସକୁ ଖର୍ଚ୍ଚ, ସେତିକି ରୋଜଗାର ହେଇପାରୁନି। ଏଇ କଥା ଭାବୁଛି। ଆଉ ଇଲେକ୍ଟ୍ରି ବାଲା ଆସିଥିଲେ, ଇଲେକ୍ଟ୍ରି ବିଲ୍ 5000 ହେଇଯାଇଛି, ତାକୁ ଆଜି ଦେଇ ହେଲାନି ତାଙ୍କୁ। ସେ ଫେର କହିଛନ୍ତି କାଲିକି ଆସିବା ପାଇଁ। ତାଙ୍କୁ କାଲି କୁଆଡ଼ୁ କ'ଣ କରିକି ଫେର ପଇସା ଦେବାକୁ ପଡ଼ିବ। ଆହୁରି 2-4 ମାସ, 5 ମାସ ପର୍ଯ୍ୟନ୍ତ ଏମିତି ମୋତେ କଷ୍ଟ ସହିବାକୁ ପଡ଼ିବ। ତାପରେ ବହୁତ ଆଡ଼େ ପଇସା ପତ୍ର ଟିକେ ଏକର ସେକର ହେଇଯାଇଛି। ଲିଲିଆ ଦେଇଠୁ ପଇସା ଆଣିଛି, ତାପରେ ଗାଁରେ ସେ ଲୋନ୍ ପଇସା ତ ଭାଉଜ ଦେଉଛନ୍ତି।
ମୋ ଭାଉଜ।
ମାନେ ତ ବୋଉ ଦେଉଛି, ମୋ ଭାଉଜ, ଭାଉଜ ବୋଉ ସେ ଦେଉଛନ୍ତି, ତାଙ୍କୁ ଫେର ଦେବାକୁ ପଡ଼ିବ। ଏମିତି କାମ ବି ମୁଁ କରିପାରୁନି ଠିକ୍ ସେ, କାରଣ ମୋର ଗୋଡ଼ ଉପରେ ପ୍ରେସର୍ ପଡ଼ୁଛି ଏତେ ଜୋର ଯେ ବେଶୀ ସମୟ ଛିଡ଼ା ହେଇକି କାମ କରିପାରୁନି। ଭାବୁଛି କ'ଣ କରିବି, କେମିତି ମାନେ ବିପଦକୁ ସାମ୍ନା କରିକି ଆଗକୁ ବଢ଼ିବି, ମୁଁ ଖାଲି ସେଇ କଥା ଭାବୁଛି। ଆଖିରୁ ଲୁହ ବାହାରି ଆସୁଛି କହିଲା ବେଳକୁ, ମାନେ କ୍ରୋଧ କଣ ଇଏ ହେଇଯାଉଛି। ସମୟ ପୁରା ଏମିତି ସମୟ, ସ୍କୁଲ ପଇସା ଦିଆହେଇନି, କିଛି ଦିଆହେଇନି, ସବୁ ଯାକ ବୋଝ ମୁଣ୍ଡରେ ଅଛି। ଭଗବାନଙ୍କୁ କରୁଛି କେମିତି କେଉଁ ବାଟେ ମୋତେ ଟିକେ ସହଯୋଗ କରିକି ସବୁ ଜିନିଷ ଗୁଡ଼ା ସଲ୍ଭ କରିଦେଲେ ମାଇଣ୍ଡ ଟିକେ ହାଲକା ହୁଅନ୍ତା। ସେ ଈଶ୍ୱରଙ୍କ ଇଚ୍ଛା, ଭାଗ୍ୟରେ କ'ଣ ଲେଖା ଅଛି କିଏ ଜାଣିଛି। ଭବିଷ୍ୟତ ଯଦି ମଣିଷ ଜାଣିପାରୁଥାନ୍ତା, ସମସ୍ତେ ଚେଷ୍ଟା କରନ୍ତି ଖୁସିରେ ରହିବା ପାଇଁ। ମୁଁ ବି ଚେଷ୍ଟା କରୁଛି ତମମାନଙ୍କୁ ଖୁସିରେ ରଖିବା ପାଇଁ, କିନ୍ତୁ ସମୟ ମୋର ସାଥ ଦେଉନି। ମୁଁ କ'ଣ କରିବି? ଟ୍ୟୁସନ୍ ମାସେ ଆଜି ହେଲାଣି 15 ତାରିଖ, ଟ୍ୟୁସନ୍ ସାର୍ ଆଉ 5 ଦିନ ପରେ ଟ୍ୟୁସନ୍ ସାର୍ ମାଗିବେ ପଇସା। କିଛି ଗୋଟେ ମାନେ ଏଇ ଯେଉଁ ବନ୍ଧୁମାନେ ଦେଖୁଛନ୍ତି ଆମ ଭିଡ଼ିଓ, ସେମାନେ ଯଦି ଟିକେ ସବସ୍କ୍ରାଇବ୍ କରନ୍ତେ ଆଉ ଭିଡ଼ିଓ ପୁରା ଦେଖନ୍ତେ, ଏଇଥର ଯଦି ଆମେ ଟିକେ ସକ୍ସେସ୍ ହୁଅନ୍ତୁ, ଆମେ ଟିକେ ଆଗକୁ ଟିକେ ବିପଦରୁ ଆମେ ଟିକେ ବାହାରି ଆସନ୍ତୁ। ଏମିତି ଅସୁବିଧା ପଡ଼ିଛି ଯେ ଗାଁକୁ ବି ଯାଇ ହେଉନି। ଗାଁକୁ ଯିବା ପାଇଁ ହେଲେ ଟଙ୍କା 1000 2000 ଟଙ୍କା ଦରକାର, ସେତିକି ବି 7-8 ମାସ ହେଲା ଗାଁକୁ ଯାଇପାରୁନି।
ବର୍ଷା ହବ।
ମାନେ ପଇସା ନାହିଁ ବୋଲି। ଏଇଟା ପୁରା ମନର କଥା, ହୃଦୟ ଖୋଲିକି କଥା ହେଉଛି। ଲାଜକୁ ବି ମାନେ ଭାରି ଲାଜକୁଳା ମୁଁ, କିନ୍ତୁ ଆଜି ନିଜର କଥା ମୁଁ ନିଜର ଦୁଃଖ ମୁଁ କାହାକୁ ଜଣେଇବା ପାଇଁ ଭଲ ପାଏନା, କିନ୍ତୁ ମୁଁ ଆଜି ଏମିତି ଦୁଃଖରେ ପଡ଼ିଯାଇଛି ଯେ ମୋତେ ବାଧ୍ୟ ହେଇକି ମୁହଁ ଖୋଲିବାକୁ ପଡ଼ୁଛି। ସାଂଘାତିକ ପରିସ୍ଥିତି ହେଇଗଲାଣି। ସମୟ କାହାକୁ କେତେବେଳେ କେଉଁଠି ନେଇକି ପହଞ୍ଚେଇ ଦେଉଛି କିଛି ବି ବୁଝି ହେଉନି। ସବୁ ମୋର ଠିକ୍ଠାକ୍ ଥିଲା। 2022 ଡିସେମ୍ବର ମାସ ଠାରୁ ମୋ ପଛରେ ବିପଦ ଲାଗି ରହିଲା। ଗୋଟେ କୁହନ୍ତିନି, ଯେଉଁ ଡାଳ ଧରିବି ସେଇ ଡାଳ ଭାଙ୍ଗୁଛି। ମୁଁ ଯେଉଁ ଡାଳ ଧରୁଛି ସେ ଡାଳ ଭାଙ୍ଗି ଯାଉଛି। କେଉଁ ଡାଳ ମଜବୁତ ହେଇପାରୁନି। ଯାହାକୁ ଶକ୍ତ ଭାବିକି ଯେଉଁ ଡାଳକୁ ଧରୁଛି ସେ ଡାଳ ବି ଭାଙ୍ଗି ଯାଉଛି। ଏମିତି ବି ଜଣେ ଲୋକ ନେଲା 2022 ଏପ୍ରିଲ ମାସରେ, ଅଗଷ୍ଟ ମାସରେ 50,000 ଟଙ୍କା ନେଲା ଗୋଟେ ଚିହ୍ନା ପରିଚୟରେ। ସେ ଆଜି ଦେବି କାଲି ଦେବି କହିକି 2 ବର୍ଷ 2.5 ବର୍ଷ ହେଇଗଲା, ଫାଙ୍କିଦେଲା, ଲାଷ୍ଟକୁ ଆଉ ଦେଲାନି ମୋତେ। ସେଇ ପଇସାକୁ ସୁଝିବାକୁ ଯାଇକି ମୁଁ ପୁରା ବର୍ବାଦ ହେଇସାରିଲିଣି।
କାରଣ ମୋ ପାଖରେ କିଛି ଆଉ ପ୍ରୁଫ୍ ନାହିଁ। ମୁଁ ଯେ ତାକୁ ଗୋଟେ ଚିହ୍ନା ପରିଚୟରେ ଦେଇଥିଲି, ମୋ ପାଖରେ କିଛି ପ୍ରୁଫ୍ ନାହିଁ ତା ନାଁରେ କେସ୍ କରିକି ଇଏ କରିବା ପାଇଁ। ବହୁତ ଦୁଃଖରେ ଅଛି। ଆପଣମାନେ ଟିକେ ମୋ ଭିଡ଼ିଓ ଦେଖନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ସେୟାର କରନ୍ତୁ। ଯଦି ଏଇ ମାଧ୍ୟମରେ ମୁଁ କିଛି ଆଗକୁ ବଢ଼ିପାରିବି, ତାହେଲେ ମୋ ଛୁଆ ଦୁଇଟାଙ୍କୁ ମୁଁ ଖୁସିରେ ରଖିବି। ରହୁଛି, ନମସ୍କାର।
କଣ କରୁଛୁ?
ଦୁଷ୍ଟାମି କରୁଛୁ, ଆଉ କଣ କରିବ?
ଇଏ କଣ ଭଗବାନ! ଇସୁ, ଇଏ କଣ? କୋଉ ଆଣ୍ଟି? କୋଉ ଆଣ୍ଟି?
କାଇଁ ଆଣ୍ଟି?
କୋଉ ଆଣ୍ଟି?
ଏ ମା, ଆମ ଘରେ ଯୋଉ ଗୋଟେ ବୁଢ଼ାଟେ ଆସେନି?
କୋଉ ବୁଢ଼ା ବା?
ସେ ଏପଟେ ଯାଉଛନ୍ତି, ଏ ଟାଟା ଦଉଛି, ହସୁଛି, ନମ କରୁଛି।
ଇଷ୍ଟ ଦେଖି ମୁହଁଟା କାଁ ଇସୁର? କାଇଁ ଏଇଟା ଇସୁର ମୁହଁ ଏଇଟା।
ଏଇ ବାଟେ ଆଣ୍ଟି ନା?
କୋଉ ଆଣ୍ଟି?
ଏଇ।
ଆମ ଆଣ୍ଟି।
ସେଇଆ ନାଇଁ।
କାନ୍ତି ଆଣ୍ଟି ଦେଖି କାନ୍ତି? କାଇଁ ମାମା? ଓ, ଏଠି ଏଇ ଆଣ୍ଟି ସେଇଠି ଦେଖୁଛି। ବୁଢ଼ୀ ମାଉସୀ ଆମର। ଦେଖ ମା, ମୁଣ୍ଡ ପୁରେଇ ଦେଇଛି। ଆଜି ଟିକେ ଖରା ହେଇଛି ମସ୍ତ।
ଆଣ୍ଟି, ଗୋଟେ ଟାଟା ଦେ।
ମୁଁ ଯାଉଛି ଶୋଇମି। ତତେ ଏଇଠି ବନ୍ଦ କରିଦେବି, ମଙ୍କି ଆସିବ ଏଇନା।
ତମ ମାମା ଅଛି?
ମାମା ବି ଏଇନା ପଳେଇବ।
ତମତେ ନେଇଯିବ।
ମାମା ତ ନେଇଯିବ, ମୁଁ ଫେର ଆଣିକି ତତେ ଏଇଠି ବନ୍ଦ କରିଦେମି। ଇସ୍, ଦେଖୁଛୁ ନା ଏଇଠି କ'ଣ ଅଛି? ଦେଖିବୁ, ଦେଖିବୁ, ଦେଖିବୁ ନା? ଦେଖି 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 ଟିକେ। ଇସୁ, ଇସୁ। ଡରିଗଲି ସେ।
ଉଠା ଏଗୁଡ଼ା ସବୁ ଉଠା।
ଦେଖ, ଆମ କ'ଣ କହୁଛି? କହୁଛି ବାପା ଲୋ, ବାପା ଲୋ କହୁଛି।
ଏଟା ପୁରା ଭରିଦେ ନା, ଏଟା ଛିଣ୍ଡିଯିବ।
ହଁ ପା, ତୋର ସବୁ ଛିଣ୍ଡି ଯାଉଥିଲା। ଦେମି ତ ଏମିତି ଧରି ଟାଣି ସଇଲା କଥା ନା କହିଛୁ।